Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ବହିର ଆପଣମାନଙ୍କର CHSE board ଏକ୍ଜାମରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏହି ପ୍ରଶ୍ନ ଗୁଡ଼ିକର ମୂଲ୍ୟ ହେଉଛି 7.5 ମାର୍କ। ପ୍ରଶ୍ନ ନମ୍ବର 1ରେ ଅଛି, ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଏହି ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି। ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଉତ୍ତର, ଅଭାବ କେତେ ଗୁଡ଼ିଏ ବୈଶିଷ୍ଟ୍ୟକୁ ନେଇ ଆଲୋଚନା କରାଯାଏ। ସେହି ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ପ୍ରଥମ ବୈଶିଷ୍ଟ୍ୟଟି ହେଉଛି ମାନବୀୟ ଅଭାବ ଅସୀମ। ମଣିଷର ଅଭାବ ଅସୀମ। ଗୋଟିଏ ଅଭାବ ପୂରଣ ହେଲେ ସେହି ସ୍ଥାନରେ ଆଉ ଏକ ଅଭାବ ଦେଖାଯାଏ। ଏପରି ଭାବରେ ଅଭାବର ଶେଷ ନାହିଁ। ଯେତିକି ଅଭାବ ପୂରଣ ହେବ, ତାହାର ସ୍ଥାନରେ ସେତିକି ନୂଆ ନୂଆ ଅଭାବ ଦେଖାଦେବ। ତ ମାନବୀୟ ଅଭାବ ଅସୀମ। ଗୋଟିଏ ଅଭାବ ପୂରଣ ହେଲେ ସେହି ସ୍ଥାନରେ ଆଉ ଏକ ନୂଆ ଅଭାବ ଦେଖାଦେବ। ଏହିପରି ଭାବରେ ଅଭାବର ଶେଷ ନାହିଁ। ଯେତିକି ଅଭାବ ପୂରଣ ହେବ, ତାହାର ସ୍ଥାନରେ ସେତିକି ନୂଆ ନୂଆ ଅଭାବ ଦେଖାଦେବ। ତ ଏହା ହେଉଛି ଅଭାବର ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟ ବୈଶିଷ୍ଟ୍ୟଟି ହେଉଛି ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ମଣିଷର ଅଭାବ ଅସୀମ ହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, କାରଣ ଅଭାବ ପୂରଣ ପାଇଁ ସମ୍ବଳର ସୀମିତତା ରହିଅଛି। ତ ମଣିଷର ଅଭାବ ଅସୀମ ହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ ହୋଇପାରିବ, କାରଣ ଅଭାବ ପୂରଣ ପାଇଁ ସମ୍ବଳର ସୀମିତତା ରହିଅଛି। ତେଣୁକରି ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରାଯାଇପାରିବ। ଏହା ହେଉଛି ଦ୍ୱିତୀୟ ବୈଶିଷ୍ଟ୍ୟ। ତୃତୀୟ ବୈଶିଷ୍ଟ୍ୟଟି ହେଉଛି ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି, କାରଣ ମଣିଷର ଅଭାବ ହେଉଛି ଅସୀମ। ଅଭାବକୁ ପୂରଣ କରିବା ପାଇଁ ସମ୍ବଳ ସୀମିତ ରହିଅଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ପ୍ରଥମେ ପୂରଣ କରି କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ପରେ ପୂରଣ କରାଯାଏ। ଉଦାହରଣ ହେଉଛି ଜଣେ ଛାତ୍ର ପାଇଁ ବହି, ସାଇକେଲ, ଖାତା, କାର୍। ତ ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି। ମାନବୀୟ ଅଭାବ ଅସୀମ ହୋଇଥିବାରୁ ଅଭାବ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି, କାରଣ ମଣିଷର ଅଭାବ ହେଉଛି ଅସୀମ। ଅଭାବକୁ ପୂରଣ କରିବା ପାଇଁ ଆମ ସମ୍ବଳ ସୀମିତତା ରହିଅଛି। ତେଣୁ ଆମକୁ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ପ୍ରଥମେ ପୂରଣ କରି କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ପରେ ପୂରଣ କରିବା। ତେଣୁ କରି ଅଭାବ ଗୁଡ଼ିକୁ ପ୍ରଥମେ ଆମେ କ୍ରମ ଅନୁସାରେ ବାଛିବା। ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଗୁଡ଼ିକୁ ପ୍ରଥମେ ପୂରଣ କରିବା ଏବଂ ଯେଉଁଗୁଡ଼ିକ କମ୍ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଗୁଡ଼ିକୁ କିଛି ସମୟ ପାଇଁ ସ୍ଥଗିତ ବା ପରେ ପୂରଣ କରିବା। ଉଦାହରଣ ହେଉଛି ଜଣେ ଛାତ୍ର ପାଇଁ ବହି, ସାଇକେଲ, ଖାତା, କାର୍। ଜଣେ ଛାତ୍ର ପାଇଁ ବହି, ଖାତା, ସାଇକେଲ, ତାପରେ କାର୍। ଏପରି ଭାବରେ ସେ ତା'ର ଅଭାବ ଗୁଡ଼ିକୁ କ୍ରମ ଅନୁସାରେ ବାଛିବ। ଚତୁର୍ଥ ବୈଶିଷ୍ଟ୍ୟଟି ହେଉଛି ଅଭାବ ଗୁଡ଼ିକ ପରିପୂରକ। କେତେକ ଅଭାବ ଅଛି, ସେଗୁଡ଼ିକୁ ପୂରଣ କରିବା ପାଇଁ ଏକ ସମୟରେ ଏକରୁ ଅଧିକ ଦ୍ରବ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଅଭାବ ଗୁଡ଼ିକ ପରିପୂରକ ଅଟନ୍ତି। ତ କେତେକ ଅଭାବ ଅଛି, ସେଗୁଡ଼ିକୁ ପୂରଣ କରିବା ପାଇଁ ଆମକୁ ଏକ ସମୟରେ ଏକରୁ ଅଧିକ ଦ୍ରବ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଅଭାବ ଗୁଡ଼ିକ ପରିପୂରକ ଅଟନ୍ତି। ଉଦାହରଣ ହେଉଛି ଚା ପ୍ରସ୍ତୁତ ପାଇଁ ଚିନି, ଚା ପତି, ପାଣି, ଏଗୁଡ଼ିକ ଏକ ସମୟରେ ଆବଶ୍ୟକ ହୋଇଥାଏ। ପଞ୍ଚମ ବୈଶିଷ୍ଟ୍ୟ ହେଉଛି କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। କେତେକ ଅଭାବ ଅଛି ଉଭୟ ପରିପୂରକ ଓ ପ୍ରତିଯୋଗୀ। କେତେକ ଅଭାବ ଅଛି ଯାହା ପରସ୍ପର ପରିପୂରକ ହେଲେ ମଧ୍ୟ ପରସ୍ପର ମଧ୍ୟରେ ପ୍ରତିଯୋଗିତା ମଧ୍ୟ କରିଥାନ୍ତି। ଉଦାହରଣ ହେଉଛି ଏହାର ଦ୍ରବ୍ୟ ଉତ୍ପାଦନ ପାଇଁ ଶ୍ରମିକ ଓ ପୁଞ୍ଜି। ତ ଏହା ହେଉଛି ପଞ୍ଚମ ବୈଶିଷ୍ଟ୍ୟ। ଷଷ୍ଠ ବୈଶିଷ୍ଟ୍ୟଟି ହେଉଛି ଅଭାବ ବାରମ୍ବାର ଅନୁଭୂତ ହୁଏ। ଅଭାବ ବାରମ୍ବାର ଅନୁଭୂତ ହୁଏ। ଅଭାବ ଗୁଡ଼ିକ ବାରମ୍ବାର ଅନୁଭୂତ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବ ପୂରଣ ହୋଇଗଲେ ସେଠାରେ ଅଭାବର ପରିସମାପ୍ତି ଘଟେ ନାହିଁ। ପୁଣି କେତେ ସମୟ ପରେ ଅଭାବ ଅନୁଭୂତ ହୁଏ। ତ ଅଭାବ ଗୁଡ଼ିକ ବାରମ୍ବାର ଅନୁଭୂତ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବ ପୂରଣ ହୋଇଗଲେ ସେଠାରେ ଅଭାବର ପରିସମାପ୍ତି ଘଟେ ନାହିଁ। ସେହି ସ୍ଥାନରେ ପୁଣି ଆଉ ଅଭାବ ଦେଖାଯାଏ। ଉଦାହରଣ ହେଉଛି କ୍ଷୁଧା ନିବାରଣ ପାଇଁ ଖାଦ୍ୟ।
ସପ୍ତମ ବୈଶିଷ୍ଟ୍ୟଟି ହେଉଛି ଅଭାବ ଗୁଡ଼ିକ ପରସ୍ପର ବିକଳ୍ପ। ଅଭାବ ଗୁଡ଼ିକ ପରସ୍ପର ବିକଳ୍ପ ଅଟନ୍ତି। କେତେକ ଅଭାବ ଅଛି, ସେଗୁଡ଼ିକୁ ବିଭିନ୍ନ ବିକଳ୍ପ ଦ୍ରବ୍ୟ ଦ୍ୱାରା ପୂରଣ କରାଯାଏ। ତ କେତେକ ଅଭାବ ଅଛି, ସେଗୁଡ଼ିକୁ ବିକଳ୍ପ ଦ୍ରବ୍ୟ ଦ୍ୱାରା ପୂରଣ କରାଯାଏ। ଉଦାହରଣ ହେଉଛି କ୍ଷୁଧା ନିବାରଣ ପାଇଁ ଭାତ ରୁଟିର ବ୍ୟବହାର। ଅଷ୍ଟମ ବୈଶିଷ୍ଟ୍ୟଟି ହେଉଛି ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହଁ। ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହଁ। ସମସ୍ତ ଅଭାବ ସମାନ ଭାବେ ଅନୁଭୂତ ହୁଏ ନାହିଁ ବା ସବୁ ଅଭାବ ଗୁଡ଼ିକ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ସମ୍ବଳ ସୀମିତ ଥିବା ହେତୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ପ୍ରଥମେ ପୂରଣ କରାଯାଏ, କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ କିଛି ସମୟ ସ୍ଥଗିତ ରଖାଯାଇପାରେ। ତ ସମସ୍ତ ଅଭାବ ଗୁଡ଼ିକ ସମାନ ଭାବେ ଅନୁଭୂତ ହୁଏ ନାହିଁ ବା ସବୁ ଅଭାବ ଗୁଡ଼ିକର ଗୁରୁତ୍ୱ ସମାନ ନୁହଁ। ସମ୍ବଳ ସୀମିତ ଥିବା ହେତୁ ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ପ୍ରଥମେ ପୂରଣ କରିବାକୁ ପଡ଼ିବ ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ କିଛି ସମୟ ସ୍ଥଗିତ ରଖାଯାଇପାରିବ। ଉଦାହରଣ ହେଉଛି ଛାତ୍ର ପାଇଁ ପୁସ୍ତକ, ସାଇକେଲ, ବଣଭୋଜି। ତ ଛାତ୍ର ପାଇଁ ପୁସ୍ତକ ହେଉଛି ଗୁରୁତ୍ୱପୂର୍ଣ୍ଣ, ତାପରେ ହେଉଛି ସାଇକେଲ, ତାପରେ ହେଉଛି ବଣଭୋଜି। ନବମ ବୈଶିଷ୍ଟ୍ୟଟି ହେଉଛି ସ୍ଥାନ, କାଳ, ପାତ୍ରରେ ଅଭାବ ଭିନ୍ନ ଭିନ୍ନ। ସ୍ଥାନ, କାଳ, ପାତ୍ରରେ ଅଭାବ ହେଉଛି ଭିନ୍ନ ଭିନ୍ନ। ସ୍ଥାନ, କାଳ, ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ। ସ୍ଥାନ ଭେଦରେ ଗ୍ରୀଷ୍ମ ପ୍ରଧାନ ଦେଶ ଏବଂ ଶୀତ ପ୍ରଧାନ ଦେଶରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ସେପରି କାଳଭେଦରେ ଗ୍ରୀଷ୍ମ ଋତୁ, ଶୀତ ଋତୁ ଏବଂ ବର୍ଷା ଋତୁରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ପୁନଶ୍ଚ ପାତ୍ର ବା ବ୍ୟକ୍ତି ଭେଦରେ ଯଥା ଧନୀ ଓ ଗରିବ ଶ୍ରେଣୀର ଅଭାବ ଭିନ୍ନ ଭିନ୍ନ। ଦଶମ ବୈଶିଷ୍ଟ୍ୟ ହେଉଛି ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ। ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଜିକାଲି ଟିଭି, ମୋବାଇଲ, ଖବରକାଗଜ ମାଧ୍ୟମରେ ବିଜ୍ଞାପନ କରି ଲୋକମାନଙ୍କୁ ଅବଗତ କରାଯାଉଛି, ଯାହାଦ୍ୱାରା କି ସେମାନେ ସେହିସବୁ ଦ୍ରବ୍ୟର ଅଭାବ ରଖିଥାନ୍ତି। ତ ଆଜିକାଲି ଟିଭି, ମୋବାଇଲ, ଖବରକାଗଜ ମାଧ୍ୟମରେ ବିଜ୍ଞାପନ କରି ଲୋକମାନଙ୍କୁ ସେହି ଦ୍ରବ୍ୟ ଉପରେ ଅବଗତ କରାଯାଉଛି, ଯାହାଦ୍ୱାରା କି ଲୋକମାନେ ସେହିସବୁ ଦ୍ରବ୍ୟର ଅଭାବ ରଖନ୍ତି। ଏକାଦଶ ବୈଶିଷ୍ଟ୍ୟ ହେଉଛି କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବ ଅଛି, ସେଗୁଡ଼ିକୁ ବାରମ୍ବାର ପୂରଣ କଲେ ସେଗୁଡ଼ିକ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବକୁ ନିୟମିତ ପୂରଣ କଲେ ତାହା ଅଭ୍ୟାସରେ ପରିଣତ ହୋଇଥାଏ। ଉଦାହରଣ ହେଉଛି ସିଗାରେଟ୍, ବିଡ଼ି, ଚା, ପାନ, ମଦ ଇତ୍ୟାଦି। ଏଗୁଡ଼ିକୁ ବାରମ୍ବାର ପୂରଣ କଲେ ଏଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଥାଏ। ତ ଏହି 11ଟି ହେଉଛି ଅଭାବର ବୈଶିଷ୍ଟ୍ୟ। ଏବେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏହା ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଉଛି ସମ୍ପଦ କ'ଣ? ସମ୍ପଦର ବୈଶିଷ୍ଟ୍ୟ ଆଲୋଚନା କର। ସମ୍ପଦ କ'ଣ? ସମ୍ପଦର ବୈଶିଷ୍ଟ୍ୟ ଆଲୋଚନା କର। ତ ଉତ୍ତର ହେବ, ଯେଉଁ ଦ୍ରବ୍ୟର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଏବଂ ବାହ୍ୟିକ ସ୍ଥିତି ଥାଏ, ତାହାକୁ ସମ୍ପଦ କୁହାଯାଏ। ସମ୍ପଦ କାହାକୁ କୁହାଯାଏ? ଗୋଟିଏ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବା ପାଇଁ ତାର ଚାରୋଟି ବୈଶିଷ୍ଟ୍ୟ ରହିଥିବା ଦରକାର। ସେହି ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଏବଂ ବାହ୍ୟିକ ସ୍ଥିତି। ଏହି ଚାରୋଟି ବୈଶିଷ୍ଟ୍ୟ ଥିଲେ ଗୋଟିଏ ଦ୍ରବ୍ୟ ସମ୍ପଦ ହୋଇପାରିବ। ସମ୍ପଦର ବୈଶିଷ୍ଟ୍ୟ। ଯେକୌଣସି ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବା ପାଇଁ ତାର ଚାରୋଟି ବୈଶିଷ୍ଟ୍ୟ ରହିବା ଦରକାର, ଯଥା ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଏବଂ ବାହ୍ୟିକ ସ୍ଥିତି। ପ୍ରଥମ ବୈଶିଷ୍ଟ୍ୟଟି ହେଉଛି ଉପଯୋଗିତା। ଗୋଟିଏ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବା ପାଇଁ ତାର ଉପଯୋଗିତା ଥିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ଉପଯୋଗିତା କାହାକୁ କୁହାଯାଏ? ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଅର୍ଥାତ୍ ଦ୍ରବ୍ୟଟିର ଅଭାବ ପୂରଣ କ୍ଷମତା ରହିବା ଏକାନ୍ତ ଆବଶ୍ୟକ। ଗୋଟିଏ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବା ପାଇଁ ତାର ଅଭାବ ପୂରଣକାରୀ କ୍ଷମତା ରହିବା ଆବଶ୍ୟକ। ପଚା ଅଣ୍ଡା, ପଚା ଫଳ ଇତ୍ୟାଦିର ଅଭାବ ପୂରଣକାରୀ କ୍ଷମତା ନାହିଁ, ତେଣୁ ଏଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ, କାରଣ ଏହି ପଚା ଅଣ୍ଡା, ପଚା ଫଳର ଉପଯୋଗିତା ନାହିଁ। ଏହା ହେଉଛି ସମ୍ପଦର ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟ ବୈଶିଷ୍ଟ୍ୟଟି ହେଉଛି ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା। ସ୍ୱଳ୍ପତାକୁ ମଧ୍ୟ ଦୁଷ୍ପ୍ରାପ୍ୟତା କୁହାଯାଏ। ସ୍ୱଳ୍ପତା କହିଲେ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣର କମ୍ ସ୍ଥିତିକୁ ବୁଝାଏ।
ତ ସ୍ୱଳ୍ପତା କହିଲେ କ'ଣ ବୁଝ? ସ୍ୱଳ୍ପତା କହିଲେ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣର କମ୍ ସ୍ଥିତିକୁ ବୁଝାଏ। ଅର୍ଥଶାସ୍ତ୍ରରେ ମୁକ୍ତ ଦ୍ରବ୍ୟ ଯଥା, ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକ ବିନା ଶ୍ରମ ଓ ମୂଲ୍ୟରେ ମିଳିଥାଏ, ସେଗୁଡ଼ିକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ଅର୍ଥଶାସ୍ତ୍ରରେ ମୁକ୍ତ ଦ୍ରବ୍ୟ ଯଥା ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀର ଜଳ ଇତ୍ୟାଦି ବହୁ ପରିମାଣରେ ମିଳୁଥିବାରୁ ଏହାର କୌଣସି ବଜାର ମୂଲ୍ୟ ନଥାଏ। ତେଣୁ ଏହି ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହଁ। ତ ମୁକ୍ତ ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହଁ। ସ୍ୱଳ୍ପତା କହିଲେ ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣର କମ୍ ସ୍ଥିତିକୁ ବୁଝାଏ। ଅର୍ଥଶାସ୍ତ୍ରରେ ମୁକ୍ତ ଦ୍ରବ୍ୟ ଯଥା, ମୁକ୍ତ ଦ୍ରବ୍ୟର ଉଦାହରଣ ଗୁଡ଼ିକ ହେଉଛି ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀ ଜଳ ଇତ୍ୟାଦି। ଏଗୁଡ଼ିକୁ ପାଇବା ପାଇଁ ଆମକୁ କୌଣସି ପାଉଣା ଦେବାକୁ ପଡ଼ିନଥାଏ। ଏହିସବୁ ପାଇବା ପାଇଁ ଆମକୁ କୌଣସି ପାଉଣା ଦେବାକୁ ପଡ଼ିନଥାଏ। ଇତ୍ୟାଦି ବହୁ ପରିମାଣରେ ମିଳୁଥିବାରୁ, ଏହି ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀର ଜଳ ବହୁ ପରିମାଣରେ ମିଳୁଥିବାରୁ ଏହାର କୌଣସି ବଜାର ମୂଲ୍ୟ ନଥାଏ। ତେଣୁ ଏହି ଦ୍ରବ୍ୟଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହଁ। ଏହା ହେଉଛି ସମ୍ପଦର ଦ୍ୱିତୀୟ ବୈଶିଷ୍ଟ୍ୟ। ତୃତୀୟ ବୈଶିଷ୍ଟ୍ୟ ହେଉଛି ବିକ୍ରୟ ଯୋଗ୍ୟତା ବା ହସ୍ତାନ୍ତର କ୍ଷମତା। ତୃତୀୟ ବୈଶିଷ୍ଟ୍ୟଟି ହେଉଛି ବିକ୍ରୟ ଯୋଗ୍ୟତା ବା ହସ୍ତାନ୍ତର କ୍ଷମତା। ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା ଓ ସ୍ୱଳ୍ପତା ସହିତ ବିକ୍ରୟ ଯୋଗ୍ୟତା କ୍ଷମତା ମଧ୍ୟ ରହିବା ଆବଶ୍ୟକ। ଗୋଟିଏ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବା ପାଇଁ ସେହି ଦ୍ରବ୍ୟର ଉପଯୋଗିତା ଓ ସ୍ୱଳ୍ପତା ସହିତ ବିକ୍ରୟ ଯୋଗ୍ୟତା ବା ହସ୍ତାନ୍ତର ଯୋଗ୍ୟତା ରହିବା ଆବଶ୍ୟକ। ଜଣେ ଶିଳ୍ପୀର କଳାକୌଶଳ, କବିର ପ୍ରତିଭା, ଡାକ୍ତରଙ୍କ ଚିକିତ୍ସା ଇତ୍ୟାଦିର ଉପଯୋଗିତା ଏବଂ ସ୍ୱଳ୍ପତା ଅଛି, ମାତ୍ର ତାହାର ସ୍ଥାନାନ୍ତର ଯୋଗ୍ୟତା ନାହିଁ। ତେଣୁ ଏଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। ତ ଜଣେ ଶିଳ୍ପୀର କଳାକୌଶଳ, କବିର ପ୍ରତିଭା, ଡାକ୍ତରଙ୍କ ଚିକିତ୍ସା ଇତ୍ୟାଦିର ଉପଯୋଗିତା ଏବଂ ସ୍ୱଳ୍ପତା ରହିଅଛି। ଉପଯୋଗିତା ଏବଂ ସ୍ୱଳ୍ପତା ରହିଅଛି, ମାତ୍ର ଏହାର ସ୍ଥାନାନ୍ତର କ୍ଷମତା ବା ବିକ୍ରୟ ଯୋଗ୍ୟତା ନାହିଁ। ତେଣୁ ଏଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। ଭୂମି, କୋଠା, ବାଡ଼ି ସମ୍ପଦ ପଦବାଚ୍ୟ, କାରଣ ଏଗୁଡ଼ିକ ହସ୍ତାନ୍ତର କ୍ଷମତା ନଥିଲେ ମଧ୍ୟ ଏହାର ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରାଯାଇପାରେ। ତେଣୁ ଏଗୁଡ଼ିକ ସମ୍ପଦ ପଦବାଚ୍ୟ। ସମ୍ପଦର ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ବାହ୍ୟିକ ସ୍ଥିତି। ବାହ୍ୟିକ ସ୍ଥିତି। ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ବାହ୍ୟିକ ସ୍ଥିତି। ଦ୍ରବ୍ୟର ବାହ୍ୟିକ ସ୍ଥିତି ନଥିଲେ ତାହା ସ୍ଥାନାନ୍ତରିତ ହୋଇପାରିବ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ସୁନ୍ଦର କଣ୍ଠସ୍ୱର, ସୌନ୍ଦର୍ଯ୍ୟ ଇତ୍ୟାଦି ବ୍ୟକ୍ତିର ଅନ୍ତର୍ନିହିତ ଗୁଣ ହୋଇଥିବାରୁ ଏହା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ସ୍ଥାନାନ୍ତରିତ ହୋଇପାରେ ନାହିଁ ବା କ୍ରୟ ବିକ୍ରୟ ହୋଇପାରେ ନାହିଁ। ତେଣୁ ଏଗୁଡ଼ିକ ସମ୍ପଦ ନୁହେଁ। ତ ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ବାହ୍ୟିକ ସ୍ଥିତି। ଦ୍ରବ୍ୟର ବାହ୍ୟିକ ସ୍ଥିତି ନଥିଲେ ତାହା ସ୍ଥାନାନ୍ତରିତ ହୋଇପାରିବ ନାହିଁ। ଗୋଟିଏ ଦ୍ରବ୍ୟର ବାହ୍ୟିକ ସ୍ଥିତି ନଥିଲେ ତାହା ସ୍ଥାନାନ୍ତରିତ ହୋଇପାରିବ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ସୁନ୍ଦର କଣ୍ଠସ୍ୱର, ସୌନ୍ଦର୍ଯ୍ୟ ଇତ୍ୟାଦିର ଏହିଗୁଡ଼ିକ ହେଉଛି ବ୍ୟକ୍ତିର ଅନ୍ତର୍ନିହିତ ଗୁଣ। ତେଣୁ ଏଗୁଡ଼ିକୁ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ସ୍ଥାନାନ୍ତରିତ କରାଯାଇପାରେ ନାହିଁ ବା କ୍ରୟ ବିକ୍ରୟ ହୋଇପାରେ ନାହିଁ। ତେଣୁ ଏଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହଁ। ତ ଏହି ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟିଏ ପ୍ରଶ୍ନ ଆପଣମାନଙ୍କର CHSE board ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।